2026ରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ଏ ନେଇ ଏବେ ସିଏଚ୍ଏସ୍ଇ ପକ୍ଷରୁ କିଛି ବଡ଼ ସୂଚନା ଜାରି କରାଯାଇଛି। ତେବେ ଯଦି ଆପଣମାନେ ବି 2026ରେ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି ଏବଂ ଏବେ ଚାହିଁ ବସିଛନ୍ତି କି କେବେ ଆପଣମାନଙ୍କର ଆସିବ ପରୀକ୍ଷା ଫଳ, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ କେଉଁ ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏ ନେଇ ସିଏଚ୍ଏସ୍ଇ ପକ୍ଷରୁ କ'ଣ ଦିଆଯାଇଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ସିଏଚ୍ଏସ୍ଇ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ନେଇ ଆସିଛି କିଛି ବଡ଼ ସୂଚନା। ଏହି ଚଳିତ ମେ ମାସର ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ଚଳିତ ବର୍ଷ ଏକା ସାଙ୍ଗରେ ଯୁକ୍ତ ଦୁଇ, କଳା, ବାଣିଜ୍ୟ ଓ ଏହା ସହ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ଏ ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଜାରି କରାଯାଇଛି। ସେହିପରି ଆଜି ସରିବାର ଥିଲା ଯୁକ୍ତ ଦୁଇ ମୂଲ୍ୟାୟନ, କିନ୍ତୁ ଗ୍ରୀଷ୍ମ ପ୍ରବାହ କାରଣରୁ ଆଉ 2 ଦିନ ଯୁକ୍ତ ଦୁଇ ଖାତା ଦେଖା ଅବଧି ବଢ଼ାଯାଇଛି। ସେହିପରି ଚଳିତ ବର୍ଷ ବିଭିନ୍ନ ବର୍ଗରେ ପରୀକ୍ଷା ଦେଇଥିଲେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ଏବଂ ରାଜ୍ୟର 151ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବାରେ ନିୟୋଜିତ ହୋଇଥିଲେ 16,000ରୁ ଅଧିକ ଶିକ୍ଷକ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି।